ୟାକୁ ଆପଣମାନେ ବଞ୍ଚେଇ ରଖିଛନ୍ତି, ଆପଣ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପରିବେଷଣ ଶୁଣିବା ଗୀତ।
ଝିପି ଝିପି ବରଷାରେ ଯା'ନି ଲୋ ମନ୍ଦିର, ଝିପି ଝିପି ବରଷାରେ ଯା'ନି ଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ଓ ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଓ ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ। ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଯା'ନି ଲୋ ମନ୍ଦିର, ଝିପି ଝିପି ବରଷାରେ ଯା'ନି ଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ୱାଓ ସତ୍ୟବ୍ରତ!
ଆଜ୍ଞା ସାର୍।
ପୁରା ଝକାସ କରିଦେଲା।
Thank you sir.
ଗଳାରେ ସୁନ୍ଦର କାମଦାମ ଅଛି, ସୁର ଶ୍ରୁତି ସବୁ ପରଫେକ୍ଟ ଅଛି।
ଆଜ୍ଞା ସାର୍।
ମାନେ କମ୍ପ୍ଲିଟ ସିଙ୍ଗରର ଯେତିକି ଯେତିକି ଗୁଣ ରହିବା କଥା ତମ ପାଖରେ ଅଛି।
Thank you sir.
ଆଉ ବଡ଼ ମଞ୍ଚ ପାଇଲ, ସିଦ୍ଧାର୍ଥ ଭକ୍ତି ପାଇଲ, ଭକ୍ତି ଆଖଡ଼ାର ଗ୍ରାଣ୍ଡ ଫିନାଲେ ପାଇଲ। ଏଇ ଜୋଶ ଜୀବନରେ ରଖିଲେ ତମେ ଆଗକୁ ଗୋଟେ ବହୁତ ବଡ଼ କଣ୍ଠଶିଳ୍ପୀ ବାହାରିବ ଓଡ଼ିଶାରେ।
ନିଶ୍ଚିତ ଭାବରେ ସାର୍, ମୁଁ ସିଦ୍ଧାର୍ଥ ଭକ୍ତିର ଆମର ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକିନା ଆମ ଭିତରେ ଥିବା ଲୁଚିଥିବା ଏ ପ୍ରତିଭାକୁ ବିକଶିତ କରିବା ପାଇଁ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଆଉ ଆମେ ବହୁତ ଖୁସି ଯେ ସାରା ଓଡ଼ିଶାରେ ଦର୍ଶକ ଆମମାନଙ୍କୁ ଦେଖୁଛନ୍ତି, ଆମ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛନ୍ତି। ତେଣୁ ଏଥିପାଇଁ ମୋ ହୃଦୟରୁ, ମୋର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଭଲ କଥା। କିନ୍ତୁ ମୋ କହିବା କଥା ଯେ ଏତେ ବଡ଼ ମଞ୍ଚରେ ଅଗଣିତ ଦର୍ଶକ ବନ୍ଧୁଙ୍କ ପାଖରେ ତମେ ପହଞ୍ଚିଲ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ, ଏଇ ଯେଉଁ ସୁଯୋଗଟାକୁ ଭବିଷ୍ୟତରେ ମାନେ ହାଲକେଇ ଦେବନି। ଏଇଠୁ ଜୋଶ ଧରିବ, ସାଧନା ଜାରି ରହିବ, ଆହୁରି ବହୁତ ବଢ଼ିଆ ତମେ ଗାଇବ, ବହୁତ ବଢ଼ିଆ ଗାଇବ। ତମର ଭବିଷ୍ୟତ ମୁଁ ଦେଖିପାରୁଛି, ବହୁତ ଜଣେ ଭଲ କଣ୍ଠଶିଳ୍ପୀ ହେବାର ଭବିଷ୍ୟତ ମୁଁ ଦେଖିପାରୁଛି।
Thank you, sir. Thank you sir, thank you so much.
All the best.
ଆଜ୍ଞା ସାର୍।
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
ପୁରା ଭିଜେଇ ଦେଲା।
Thank you.
ହେଲା, ସେ ଟିପି ଟିପି ବର୍ଷାରେ ଆମେ ବି ଭିଜିଲୁ। ଅଧିକ ଭିଜିବାର ନାହିଁ, କିନ୍ତୁ ଯେତିକି ଭିଜିଲେ ପୁରା ବଢ଼ିଆ କରି ଭିଜନ୍ତି, ସେମିତି ଭିଜେଇଲ। ପୁରା ବଢ଼ିଆ, ତମର ସୁନ୍ଦର ଲାଗିଲା, ଅତି ସୁନ୍ଦର ଲାଗିଲା। ଆଉ ତୁମରି ଭଳି ୟଙ୍ଗ ଜେନେରେସନ୍ ଭକ୍ତି ଆଖଡ଼ା ଭଳି ଗୋଟିଏ ଷ୍ଟେଜକୁ ଚିନ୍ତା କଲ, ଆଉ ଆଜି ଆସିକିରି ପହଞ୍ଚୁ ପହଞ୍ଚୁ ତୁମେ ଯାଇ ଗ୍ରାଣ୍ଡ ଫାଇନାଲରେ ପହଞ୍ଚିଗଲ। ତା ଭିତରେ ମନ୍ମଥ ସାର୍ ଯେମିତି କହିଲେ, ତୁମ ଭିତରେ ଗୋଟିଏ ପ୍ରତିଭା ଲୁଚିକି ରହିଛି, ତାକୁ ଜାଗ୍ରତ କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ପାଇଲ। ଏଇଠି ଦେଖିଲ, ଏଇ ଗଜାଟି ଅଙ୍କୁରିତ ହେଉଛି, ଆକୁ ବିରାଟ ବଡ଼ ବୃକ୍ଷରେ ପରିଣତ କରିବା ପାଇଁ କୋସିସ ଜାରି ରଖିବ। ଆଗକୁ ମାଡ଼ି ଚାଲ। ଭଗବାନ ସବୁବେଳେ ତମକୁ ସେମିତି ଆଶୀର୍ବାଦ କରନ୍ତୁ, ତମ ଆଗାମୀ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏଇ କାମନା।
ଧନ୍ୟବାଦ।
ସବୁବେଳେ ତମକୁ ସେମିତି ଆଶୀର୍ବାଦ କରନ୍ତୁ, ତମ ଆଗାମୀ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏଇ କାମନା।
ଧନ୍ୟବାଦ।
ସତ୍ୟବ୍ରତ।
ଆଜ୍ଞା ସାର୍।
ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ତମେ ବହୁତ ଖୁସି ଅଛ।
ନିଶ୍ଚିତ ସାର୍।
ଆଉ ସତରେ ଖୁସି ବି ହେବା କଥା। ଆମ ଭିତରେ ଯାହା ବି ଲୁକାୟିତ ପ୍ରତିଭା ଥିଲା, ସେଇଭଳିଆ ପ୍ରତିଭାକୁ ଦେଖେଇବା ପାଇଁ ରେସ୍ପେକ୍ଟେଡ୍ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ଭକ୍ତି ଆଖଡ଼ା, ତାହା ତମମାନଙ୍କ ପାଇଁ ହିଁ। ସେ ଯାହା ବି ହଉ, ଆଜି ତମେ ଯାହା ବି ପ୍ରସ୍ତୁତି ଦେଲ, ମୋତେ ବହୁତ ଭଲ ଲାଗିଲା।
ମେଘ ଉଠିଲେ ବଡ଼ ଦାଣ୍ଡରେ।
ବୈଷୟିକ ଜ୍ଞାନ ବିଶେଷ ମୋର ନଥିଲେ ବି ସାର୍ ଅଲରେଡ଼ି ତମକୁ କହିସାରିଛନ୍ତି କ'ଣ କ'ଣ ତମର କେତେ ଭଲ, କ'ଣ କେତେ କ'ଣ ସବୁ କହିସାରିଛନ୍ତି।
ଆଜ୍ଞା।
ମୋତେ ବି ବହୁତ ଭଲ ଲାଗିଲା। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ଏମିତି ଆଗେଇ ଚାଲ।
Thank you sir, thank you.
Jay Jagannath.
Jay Jagannath.
Satyabrata.
ଆଜ୍ଞା ସାର୍।
ଯାହା କହିଲେ ମନ୍ମଥ ଭାଇନା, ଯୋଉଠି ପହଞ୍ଚିଲ ପୁଣି ତା ଆଗକୁ ଯିବାଟା ହେଉଛି ଆହୁରି କଷ୍ଟକର କଥା।
ଆଜ୍ଞା ସାର୍।
ପହଞ୍ଚିଗଲା ପରେ ଆଉ ଫେରିବାଟା ନୁହଁ। ଇଏ ମଞ୍ଚର, ଇଏ କାର୍ଯ୍ୟକ୍ରମର ୟାର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଆମେ ଆମ ପାଖରେ ରତ୍ନ ଅଛି, ଏମିତି ଫୋପାଡ଼ି ଦେବାନି, ଆଖି ବୁଜି ଦେବାନି, ମାଟି ତଳେ ପଡ଼ି ରହିବାକୁ ଦେବାନି। ଆମେ ତାକୁ ଖୋଜିବା, ଲୋଡ଼ିବା, ମାଜିବା ଏବଂ ସେ ଉଜ୍ଜଳତାରେ ସମସ୍ତେ ଆଲୋକିତ ହେବେ, ସମସ୍ତେ ଆନନ୍ଦିତ ହେବେ, ସମସ୍ତେ ତାର ଭାଗିଦାର ହେବେ।
ନିଶ୍ଚିତ ସାର୍।
ଏଭଳି ଏକ ମହତ୍ କାର୍ଯ୍ୟକ୍ରମରେ ସତ୍ୟବ୍ରତ ଏଭଳି ଏକ ସୁନ୍ଦର ଗୀତ ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଦର୍ଶକ ବନ୍ଧୁ, ଆପଣମାନଙ୍କ ଖାସ୍ ଭଲ ପାଇବା ପାଇଁ ଭକ୍ତି ଆଖଡ଼ା ଅଧ୍ୟାୟ ପରେ ଅଧ୍ୟାୟ ପହଞ୍ଚି ଆଜି ଶେଷ ପାହାଚରେ, ମାନେ 22 ପାହାଚ ଟପି ରତ୍ନ ସିଂହାସନ ପାଖରେ ଗ୍ରାଣ୍ଡ ଫିନାଲେରେ ଆଜି ହିଁ ଫଳାଫଳ ଘୋଷଣା ହେଇଯିବ। ଆଉ ଆପଣମାନେ ଜାଣିପାରିବେ ଭକ୍ତି ଆଖଡ଼ାର ୱିନର କିଏ, ସେକେଣ୍ଡ କିଏ, ଥାର୍ଡ କିଏ। ସମସ୍ତ ପରିବେଷଣ ଆମର ସରିଯାଇଛି। ଏବେ ସମସ୍ତ ବିଚାରକ, ସ୍ୱତନ୍ତ୍ର ଅତିଥି ବିଜୟ ଭାଇଙ୍କୁ ଅନୁରୋଧ କରିବି, ଚାଲନ୍ତୁ ମହାମଞ୍ଚ ଉପରକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଭକ୍ତି ଆଖଡ଼ା ଗ୍ରାଣ୍ଡ ଫିନାଲେରେ ଆମେ ପହଞ୍ଚି ବର୍ତ୍ତମାନ ଫଳାଫଳର ସମୟକୁ ଅପେକ୍ଷା କରିଛେ।
ଏ ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ମଞ୍ଚକୁ ସ୍ୱାଗତ ଜଣାଇବି ଓଡ଼ିଆ ଭକ୍ତି ସଙ୍ଗୀତ ପ୍ରବାହର ସେଇ ଉଜ୍ଜ୍ୱଳତମ ତାରକା, ଓଡ଼ିଶାର ଘରେ ଘରେ ଲୋକପ୍ରିୟତା ଲାଭ କରିଥିବା ତାରକା, ଓଡ଼ିଆ ଲୋକମାନଙ୍କ ହୃଦୟରେ ଘର କରିଥିବା ସେଇ ଭକ୍ତି କଣ୍ଠର ଗାୟିକା। ସେ ଆଉ କେହି ନୁହନ୍ତି, ଏ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମର ଦୁଇ ଜଣ ପରିକଳ୍ପନା କରିଥିଲେ, ଜଣେ ସୀତାରାମ ଅଗ୍ରୱାଲ, ଆଉ ଜଣେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କ ପରିକଳ୍ପନାରେ ଥିଲା ଅଂଶଦାନ ଏଇ ଭକ୍ତି ଆଖଡ଼ାର। ସ୍ୱାଗତ କରିବା ଜୋରଦାର କରତାଳି ଦେଇ ନମିତା ଅଗ୍ରୱାଲ।
ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ।
ବହୁତ ବହୁତ ସ୍ୱାଗତ ନମିତା ମ୍ୟାମ୍। ଆଜି ଭକ୍ତି ଆଖଡ଼ାର ଗ୍ରାଣ୍ଡ ଫିନାଲେ ଫଳାଫଳ ଘୋଷଣାର ସମୟ, ଆଉ ଆମେ ଚାହିଁଲୁ ଯେ ଭକ୍ତି ଆଖଡ଼ା ପରିକଳ୍ପନାରେ ଯାହାଙ୍କର ଅଂଶଗ୍ରହଣ ଥିଲା, ଜଣେ ଥିଲେ ସୀତାରାମ ଅଗ୍ରୱାଲ, ଆଉ ଜଣେ ଥିଲେ ନମିତା ଅଗ୍ରୱାଲ। ତ ନମିତା ଅଗ୍ରୱାଲଙ୍କ ହାତରେ ଆଜି ପୁରସ୍କାର ବିତରଣ ହେବ। ପ୍ରତିଭା ଯେଉଁମାନେ ସବୁ ଅଛନ୍ତି ସେମାନେ ବି ଆନନ୍ଦିତ ହେବେ, କାରଣ ଏତେ ବଡ଼ ମହାନ ହସ୍ତି ଓଡ଼ିଆ ସଙ୍ଗୀତ ଜଗତର ପ୍ରତ୍ୟେକଟି ସଙ୍ଗୀତ, ଚଳଚ୍ଚିତ୍ର ଗୀତ ହଉ, ଆଧୁନିକ ଗୀତ ହଉ, ଭକ୍ତି ସଙ୍ଗୀତ ହଉ, ବିଶେଷ କରି ଭକ୍ତି ସଙ୍ଗୀତରେ ଯେଉଁ ପ୍ରବାହ ଆପଣଙ୍କଠୁ ଆରମ୍ଭ ହେଲା, ତାହା ପିଢ଼ି ପରେ ପିଢ଼ି ଆସି ନୂଆ ଜେନେରେସନ୍ ପାଖରେ ପହଞ୍ଚି ବର୍ତ୍ତମାନ ପ୍ରବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆସି ପହଞ୍ଚିଲେ, ଭକ୍ତି ଆଖଡ଼ା ବିଷୟରେ ଦୁଇ ପଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ବଡ଼ମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୋ ପାଖରେ ମୋ ଭାଇନା, ବଡ଼ ଭାଇନା ମନ୍ମଥ ଭାଇନା, ଯେତେବେଳେ ସେ ମୋତେ ଏତେ ଉପର କରି କହିଦେଲେ ନା, ମୋତେ ଟିକେ କେମିତି କେମିତି ଲାଗିଲା, କାହିଁକି ନା ମୁଁ ହସ୍ତି ନୁହେଁ, ମୁଁ ଗୋଟେ ଛୋଟିଆ ଗାୟିକାଟେ। ତାଙ୍କ ଆଗରେ ତ ମୁଁ ଏତେ ବଡ଼ ହେଇ ବି ପାରିବିନି। ଆପଣମାନଙ୍କର ଆଶୀର୍ବାଦରେ ଏତେ ବାଟ ଯେତିକି ବି ଆସିପାରିଛି। ତାପରେ ଆମେ
କଥାରେ ଅଛି, ନମ୍ରନ୍ତି ଫଳିନ ବୃକ୍ଷ।
ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଆଉ କିଛି ଦରକାର ନାହିଁ ମୋତେ, ମୋ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ। ଆଉ ଗୋଟେ କଥା କହୁଥିଲି କି ଭକ୍ତି ଆଖଡ଼ା ଯୋଉ କଳ୍ପନା ଆମେ କରିଥିଲେ, ଭକ୍ତି ଆଖଡ଼ାର ଓଡ଼ିଶାର କୋଣ ଅନୁକୋଣରେ କେତେ ଯେ ଟ୍ୟାଲେଣ୍ଟ, କେତେ ଯେ ମାନେ ଲୋକ କଳାକୁ ମାନେ ଲୁଚି ରହିଛି ଲୋକ କଳା, ଯୋଉଟାକି ଆପଣମାନେ କେହି ମାନେ ମୁଁ ବି ଜାଣିନି, କେହି ବି ଜାଣିନାହାନ୍ତି। ତେଣୁ ସେଇଟା ହିଁ ଆମର ଚେଷ୍ଟା ଥିଲା, ଆମେ ଏଇ ଭକ୍ତି ଆଖଡ଼ାରେ ସେଟାକୁ ପ୍ରଦର୍ଶନ କରିବା। ଆଉ ଆମ ଜଜ୍ ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଟ୍ୟାଲେଣ୍ଟ ଖୋଜିକି ଏଯାଏ ପହଞ୍ଚେଇଛନ୍ତି, ତେଣୁ ସେମାନଙ୍କୁ ତ ତାଙ୍କୁ ମାଇନସ୍ କରି କିଛି ବି ହେଇପାରିବନି। ମୁଁ ତ ଏଇ ଲାଷ୍ଟରେ ଆସିଲି, କାହିଁକି ନା ମୁଁ ଦେଖିଲି ମୁଁ ଯଦି ମୋତେ ମାନେ କେହି ଡାକି ନାହାନ୍ତି, ମୁଁ ନିଜେ ପଳେଇ ଆସିଛି। ମୁଁ କହିଲି ମୋତେ ଆଉ କେହି ରୋକିପାରିବନି, ମୁଁ ଯିବି ହିଁ ଯିବି। ମାନେ ଯୋଉଠି କଳାର କଥା ଯୋଉଠି ଉଠେ, ସେଠି ନମିତା ହିଁ ଥାଏ।
ସେଇଟା ହେଉଛି ଆପଣଙ୍କର ମହାନତା।
ଆଜ୍ଞା, ବିଜୟ ମଲ୍ଲ ବି ଆଜି ସମୟ ଦେଇଛନ୍ତି, ତେଣୁ ଏଇଟା ବି ବହୁତ ବଡ଼ କଥା। ଆଉ କଳ୍ପନା ମ୍ୟାଡ଼ାମ, ବିବେକ, ସମସ୍ତଙ୍କୁ ମୋ ତରଫରୁ, ଭାଇନାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏତେ ବାଟ ଆସିଛନ୍ତି ସେମାନଙ୍କୁ ବି ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଆମେ ଗ୍ରାଣ୍ଡ ଫିନାଲରେ 20 ଜଣ ପ୍ରତିଭାଙ୍କୁ ଆମେ ଦେଖିଲେ, ତାଙ୍କର ପରିବେଷଣ ଶୁଣିଲେ। 20 ଜଣ ଯାକ ଆଜି ବିଜେତା। ଖାଲି ଆମର ଗୋଟେ ଶୋର ଫର୍ମାଟ୍ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମେ ଯାହା ଡିକ୍ଲେୟାର କରିବା, ଆଉ ସମସ୍ତେ ଖୁସି ହେବେ ଯେଉଁମାନେ ଏଠି ପୁରସ୍କାର ଗ୍ରହଣ କରିବେ, ବିଶେଷ କରି ନମିତାଙ୍କ ହାତରୁ। ଓକେ ଦର୍ଶକ ବନ୍ଧୁ, ଏବେ ସମୟ ଫଳାଫଳର, ଯାହାକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆଉ ସବୁ ପ୍ରତିଭାମାନେ ମଧ୍ୟ ଦିଲ ଧକ୍ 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 ଧକ୍, କିଏ ଜିତିବେ କିଏ ହାରିବେ। କିନ୍ତୁ ଆମର ଯାହା କଥା ଥିଲା ଯେ ଆଜି 20 ଜଣ ଯାକ ପ୍ରତିଭା ଏଠି ସମସ୍ତେ ବିଜେତା। କେବଳ ଫର୍ମାଟ୍ ଅନୁସାରେ ୱିନର, ଫାର୍ଷ୍ଟ ରନର୍ସ ଅପ୍ ଏବଂ ସେକେଣ୍ଡ ରନର୍ସ ଅପ୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏଇଠି ଆପଣମାନଙ୍କୁ କହି ରଖେ ଯେ ୱିନରଙ୍କ ପାଇଁ ରହିଛି 15,000 ଟଙ୍କାର କ୍ୟାସ୍ ପ୍ରାଇଜ୍, ଯାହାକି ଚେକ୍ ଆକାରରେ ଦିଆହେବ। ଫାର୍ଷ୍ଟ ରନର୍ସ ଅପ୍ ପାଇଁ ରହିଛି 10,000 ଟଙ୍କା, ଯାହାକି ଚେକ୍ ହିସାବରେ ଦିଆହେବ, ଏବଂ ସେକେଣ୍ଡ ରନର୍ସ ଅପ୍ ପାଇଁ ରହିଛି 5,000 ଟଙ୍କା, ଯାହାକି ଚେକ୍ ଆକାରରେ ଦିଆଯିବ। ଏହାଛଡ଼ା ସମସ୍ତ ପ୍ରତିଭାମାନଙ୍କୁ ଆମେ ସିଦ୍ଧାର୍ଥ ଭକ୍ତି ତରଫରୁ, ସିଦ୍ଧାର୍ଥ ନେଟୱାର୍କ ତରଫରୁ ସନ୍ତକ ସ୍ୱରୂପ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରତ୍ୟେକଟି ପ୍ରତିଭାଧର ଏଠୁ ଆଜି ଗ୍ରହଣ କରିବେ। ଏବେ।